ରିମାଣ୍ଡ ସରିଲା, ରାଜ ଖୋଲିଲା। ଏସ୍ଆଇଟି ହାତରେ ଭାଇଟାଲ କ୍ଲୁ। ଆକାଶ ବାହାଘରର ବଜେଟ୍ 10 କୋଟି। ଗିରଫ ପୂର୍ବରୁ ଡିପୋଜିଟ୍ ହୋଇଛି 85 ଲକ୍ଷ। ଆଉ ରିମାଣ୍ଡର ନାହିଁ ଆବଶ୍ୟକତା। ଜେଲରେ ବି ଗଲାନି ପ୍ରଦୀପଙ୍କ ବାବୁଗିରି, ରୟାଲ ସେବା ନେଇ ଚର୍ଚ୍ଚା। ସେପଟେ ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦରେ କମ୍ପିଲା ବ୍ରହ୍ମପୁର। ପୁଣେରେ ପ୍ଲାନ୍, ଓଡ଼ିଶାରେ ପାସ୍। ଆକାଶର ପିଏସ୍ ଡେଭିଡ୍ ପିଟରକୁ ଉଠାଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ମିଛ ଅଫିସରେ ଚାଲିଥିଲା ସତ ଧପାବାଜି। ଜୁନିୟର ପାଠକଙ୍କୁ ରିମାଣ୍ଡରେ ନେଇ କରିପାରେ ପଚରାଉଚୁରା। ସେପଟେ କମିଶନରେଟ୍ ପୋଲିସକୁ ଟାଟା କହିଲା, ଆକାଶ ନୁହଁ ଆମ ଏମ୍ପ୍ଲୟି। ଏଥର ଆଉ ମୁକ୍ତି ନାହିଁ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶିଶୁ ସୁରକ୍ଷା ଆୟୋଗ କଠୋର। ଓଟିଭି ଏମ୍ଡିଙ୍କ ଇଜଲାସକୁ ଭିଡ଼ିବାକୁ ଶେଷ ପ୍ରୟାସ। ପୋଲିସ ଲଗାଇ ଜଗିଙ୍କୁ ହାଜର କରାଇବାକୁ ଡିସିପିଙ୍କୁ ହେବ ନୋଟିସ୍। 14 ତାରିଖ ଡେଡଲାଇନ୍। ପୂର୍ବରୁ ସବୁ ନିର୍ଦ୍ଦେଶକୁ ଠୋକର ମାରିସାରିଛନ୍ତି ମ୍ୟାଡାମ। ପରୀ ମୃତ୍ୟୁ ମାମଲା, 5 ଦିନର ତନାଘନାରେ ଏସ୍ଆଇଟି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅପରାଧୀର ବେକ ଧରିବାକୁ ଖୁବ୍ କମ୍ ସମୟ, ଆଉ 2 ସପ୍ତାହ ମାଗିଲେ ବୋଥ୍ରା। ସେପଟେ ମାଇଲେଜ ନେବାକୁ ବିଜେପି ଓ କଂଗ୍ରେସର ହାଇ ଡ୍ରାମା। କୁନି ଝିଅକୁ ରାଜନୀତିର କୂଟାକ୍ଷିୟ ନ କରିବା ପାଇଁ ବିଜେଡିର ନିବେଦନ। କୋଭିଡ କଟକଣା ଭିତରେ ନୂଆ ବର୍ଷରୁ ଚାଲିବ କ୍ଲାସ୍। କେବଳ ବୈଷୟିକ ବିଭାଗରେ ଏମ୍ଫିଲ୍, ପିଏଚ୍ଡି ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ ଲାବ୍। ଯୁକ୍ତ 2 କଲେଜ କ୍ୟାମ୍ପସ ବିଶୋଧନ ଏବଂ ସଫେଇ ପାଇଁ ଚିଠି। କୃଷି ବିଲ୍କୁ ନେଇ ଘମାସାନ ଜାରି। ସରକାରଙ୍କ ସହ ବୈଠକରେ ଚାଷୀଙ୍କ ୱାକଆଉଟ୍ ଚେତାବନୀ। ଏଥର କଥା ନୁହେଁ, ଲେଖା ଦରକାର। ଦୁଇ ମନ୍ତ୍ରୀଙ୍କୁ ପାଣି ପିଆଇଲେ 40 ଚାଷୀ। ଆଜି ବି ବୈଠକରେ ଖାଇଲେନି ମଧ୍ୟାହ୍ନ ଭୋଜନ। ଏପଟେ ଓଡ଼ିଶାରେ ବି ଶୁଭିଲା ଚଷା ପୁଅର ଗର୍ଜନ। ଡୋଜ୍ ମଝିରେ ଡରେଇ ଦେଲେ। ଟ୍ରାଏଲ୍ ପାଇଁ ଟିକା ନେଇଥିବା ହରିୟାଣା ମନ୍ତ୍ରୀ ଅନିଲ ଭିଜ କରୋନା ସଂକ୍ରମିତ, ଅମ୍ବାଲା ହସ୍ପିଟାଲରେ ଭର୍ତ୍ତି। ସଫେଇ ଦେଲା ଭାରତ ବାୟୋଟେକ୍, କହିଲା ଥରେ ନୁହେଁ ଦୁଇଥର ଡୋଜ୍ ନେବା ପରେ କାମ ଦେବ ଟିକା। ରାଜ୍ୟର ଟପ୍ ଅଫିସରଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ କର୍ଣ୍ଣମନ୍ତ୍ର। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଠକ ଓ ପରୀ ତଦନ୍ତକୁ ନେଇ ବିଚାର ବିମର୍ଶ। କୃଷକ ଆନ୍ଦୋଳନ ହେଲେ କେମିତି ନିୟନ୍ତ୍ରଣ ହେବ ଆଇନ ଶୃଙ୍ଖଳା, ଅଭୟ ଦେଲେ ଆଡଭାଇସ୍।